ଖଇରା ବ୍ଲକ ସ୍ତରୀୟ ବିଜେଡି ଦ୍ୱାରା ପ୍ରତିବାଦ ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଖଇରା ବିଜୁ ଜନତା ଦଳ ତରଫରୁ ଖଇରା ବ୍ଲକ ସମ୍ମୁଖରେ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କର ଚାଷୀ ମାରଣ ଓ ଗରିବଙ୍କ ପେଟକୁ ଲାତ ମାରିବା ନୀତି ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ସଭା ଆୟୋଜିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପ୍ରସଙ୍ଗକୁ ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମେତ ଶତାଧିକ ଚାଷୀ, ଗରିବ ଲୋକ ଏବଂ ସମସ୍ତ ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧି କର୍ମୀମାନେ ଯୋଗଦେଇ ଉକ୍ତ ଦାବିଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଏକ ଲିଖିତ ଦାବିପତ୍ର ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କ'ଣ ପାଇଁ ଏ ଅବହେଳା? ବିଶେଷ କରି ଓଡ଼ିଶାକୁ ଯେଉଁ ଏଇ ମନୋଭାବ ରଖି ଯେଉଁ ଏଇ ଚାଉଳ ଦଉଛନ୍ତି, 5 କେଜିଆ ଚାଉଳ। ଆମର ଏଠି ସମ୍ପଦ ବାବୁ ବହୁତ ଭଲ କଥା ସବୁ ଆମୂଳ ଚୂଳ ପର୍ଯ୍ୟନ୍ତ ବୁଝେଇଥିଲେ। ଆମର ବିଶେଷ କିଛି କହିବାର ନାହିଁ। ଯେଉଁ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମୟ
ସେ ଆମ ଗହଣରେ ଆସି ପହଞ୍ଚିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଆଜିର ଏ ପ୍ରତିବାଦ ସଭାରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତେ ବିଳମ୍ବ ହେଲେ ବି ଆସିଛି, କିନ୍ତୁ ମନରେ ସବୁବେଳେ ଉତ୍ସାହ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜି ଆମେ ସମସ୍ତେ ଇଏ ଖଇରା ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରୁଛୁ। ପ୍ରତିବାଦ କାହା ବିରୁଦ୍ଧରେ କରୁଛୁ? ପ୍ରତିବାଦ କରୁଛୁ ଏଇ ଗରିବ ମାରଣା ନୀତି ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କରିଛନ୍ତି। ପ୍ରତିବାଦ କରୁଛୁ ଯେଉଁ ଧନୀ ଲୋକଙ୍କୁ ଧନୀରୁ ଅଧିକ ଧନୀକୁ, ଏ ଓଡ଼ିଆ ସ୍ୱାଭିମାନୀକୁ ଆପଣ ଜଗନ୍ନାଥ ଧାମର ଦେଶର ଲୋକମାନଙ୍କୁ ଆପଣ ମନ ଇଚ୍ଛା ଇଏ କାର୍ଯ୍ୟକ୍ରମ କରିବେନି। ଇଏ କାର୍ଯ୍ୟକ୍ରମକୁ ଆମେ ହାୟ ହାୟ କରୁଛୁ, ଇଏ କାର୍ଯ୍ୟକ୍ରମକୁ ଆମେ ଥୁ ଥୁ କରୁଛୁ, ଇଏ କାର୍ଯ୍ୟକ୍ରମକୁ ଆମେ ଛି ଛି କରୁଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଏଠି ଅଛନ୍ତି, ସଭାପତିଙ୍କଠୁ ଆରମ୍ଭ କରି ବ୍ରଜକିଶୋର ମହାନ୍ତି, ଏବିକା ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଗଣ, ମହିଳା ସଭାପତି, ପୂର୍ବତନ ଉପାଧ୍ୟକ୍ଷ ଏବଂ ସାଂସଦ ପ୍ରତିନିଧି, ବିଭିନ୍ନ ପଞ୍ଚାୟତ ସରପଞ୍ଚ ସମିତି ଏବଂ ଅନ୍ୟମାନେ ସମସ୍ତ ନେତୃମଣ୍ଡଳୀ ଏବଂ ଜନସାଧାରଣ। ବିଳମ୍ବ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେଠି ଲେବୁଲ କ୍ରସିଂରେ ଟ୍ରେନ୍ ଛିଡ଼ା ହେଇଥିଲା। ମୁଁ ପ୍ରାୟ
କୌଣସି ସାମଗ୍ରୀ ସେ ବାଦ ରଖିନାହାନ୍ତି ଜିଏସଟି ଲଗେଇ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଲୁଟିବାକୁ। କାହାକୁ ଲୁଟୁଛନ୍ତି? ଗରିବ ଲୋକଙ୍କୁ ଲୁଟୁଛନ୍ତି। କାହାକୁ ବଡ଼ କରୁଛନ୍ତି? ଆପଣମାନେ ଦେଖୁଥିବେ, ସବୁ ଶିଳ୍ପପତି, ପୁଞ୍ଜିପତି, ଆଦାନୀ ପୁଅର ସମ୍ପତ୍ତି ଆଜ୍ଞା 2 ବର୍ଷରେ 100 ଗୁଣା କରିଦେଲା। ବିମୁଦ୍ରୀକରଣ କରି ତା ପୁଅର ସମ୍ପତ୍ତିକୁ ସେ 2 ଗୁଣା କରିଦେଲା। ଆପଣମାନେ କୋଉଠି 5000, 2000 ଯଦି ଘର ରଖିଥିଲେ, ବିମୁଦ୍ରୀକରଣ ସମୟରେ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗେଇ ଆପଣ ଡିପୋଜିଟ୍ କଲେ। ଆପଣ ଯୋଉ 500କୁ ସେଇ 500 ପାଇଲେ, କିନ୍ତୁ ଯେତେ କୋଟିପତି, ଯେତେ ନେତା ତାଙ୍କର ମନ୍ତ୍ରୀମାନେ ଥିଲେ, ରାତି ଅଧିଆ ତାଙ୍କର 10 କୋଟିଟା 100 କୋଟିରେ ପରିଣତ ହେଇଗଲା ଆଜ୍ଞା। ଇଏ ହେଉଛି ସେ ମୋଦି ସରକାର। ସେ ଚିନ୍ତା କଲେଣି ଏବେ ଏ ଗରିବଙ୍କୁ ଲୁଟି ଆପଣମାନେ ଯେଉଁ ନିଶ୍ୱାସ ଟିକେ ନେଉନାହାନ୍ତି, ସେ ବସି ଏବେ ଦିଲ୍ଲୀରେ ଭାବିଲେଣି ଆଜ୍ଞା, ଏ ଯେଉଁ ଗରିବ ମା ମାଉସୀ ଜନସାଧାରଣ ଯେଉଁ ନିଶ୍ୱାସ ଅକ୍ସିଜେନ ନେଉଛନ୍ତି, କେତେ ଅକ୍ସିଜେନ ଆମେ ନେଉଛନ୍ତି ତାର ମାପ ସେ ବୈଜ୍ଞାନିକ ବସି କରୁଛନ୍ତି। ତାର ମଧ୍ୟ କିଛି ଦିନ ପରେ ଆମେମାନେ ସମସ୍ତେ ଟ୍ୟାକ୍ସ ଦେବା, ଅକ୍ସିଜେନ ବି ଆମେ ଆଉ ଫ୍ରିରେ ନେଇପାରିବାନି। ଇଏ ହେଉଛି ସେଇ ମୋଦି ସରକାର ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ମୋଦି ସରକାର।